ତ ନମସ୍କାର, ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁରକ୍ଷିତ ଥିବେ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଘରୋଇ ଟିପ୍ସ, ଯାହାକି ଆପଣମାନଙ୍କ କାମ ବହୁତ ସହଜ ହେଇଯିବ, ଟାଇମ୍ ବି ବଞ୍ଚିବ। ବହୁତ ସମୟରେ ଏମିତି ଆମେ ଘରେ ନାରୀମାନେ ବହୁତ ସମୟରେ କ'ଣ ହୁଏ ନା, କାମକୁ ନେଇକି ବହୁତ ବିରକ୍ତ ହେଇଯାଆନ୍ତି, କାମ କାହିଁ କେମିତି ହେବ, କେମିତି ସରିବ। ତ ଛୋଟ ଛୋଟ ଟ୍ରିକ୍ ୟୁଜ୍ କରନ୍ତୁ, ଆପଣଙ୍କ କାମ ସହଜ ହେଇଯିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ହେଉଛି ମୋର ଏମିତି ମଇଦା ପ୍ୟାକେଟ୍କୁ ନେଇକି। ତ ମୋ ପାଖରେ ଗୋଟେ ମଇଦା ପ୍ୟାକେଟ୍ ଥିଲା। ତ ଆପଣମାନେ ଚାହିଁଲେ ଯେକୌଣସି ଆମ ଘରକୁ, ମାନେ ଆମେ କ'ଣ କରନ୍ତି ନା, ଘରକୁ ତ ଆମର ସବୁ କିଛି ସାମାନ ଆସେ, ମଇଦା ହେଉ କିମ୍ବା ବେସନ ହେଉ କିମ୍ବା ଆମର ଯେକୌଣସି ଜିନିଷ ବି ହେଉ, ତ ଆମେ କ'ଣ କରନ୍ତି ନା, ପେପରକୁ ଏମିତି ଆଉ ଖୋଲା ରଖିଦିଅନ୍ତି, ଯାହାଦ୍ୱାରା ଆମର ଜିନିଷ ନଷ୍ଟ ହେଇଯାଏ। ତ ଆପଣମାନେ ଜମା ବି ଏମିତି କରନ୍ତୁନି। ତ ଏମିତି କଇଁଚିର କାଟି ନିଅନ୍ତୁ, କାଟି ନେଇକି ତାକୁ ଆରାମସେ ତା ଦେହରେ ହିଁ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ସେଭ୍ ହେଇଗଲା ଆଉ ଜମା ବି ତଳେ ପଡ଼ୁନି। ତ ଏମିତି ୟୁଜ୍ କରନ୍ତୁ ଏଇ ଟ୍ରିକ୍ଟା। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ମୋର ଆମେ କପଡ଼ା କେମିତି ଶୁଖେଇବା। ତ ଆମେ ବହୁତ ସମୟରେ କ'ଣ କରନ୍ତି ନା, କପଡ଼ା ଶୁଖାନ୍ତି ଆଉ ତାକୁ ସେଭ୍ ରଖିବା ପାଇଁ ଆମେ ହେଉଛୁ କ୍ଲିପ୍ ୟୁଜ୍ କରନ୍ତି। ବହୁତ ସମୟରେ ଆମ ପାଖରେ କ୍ଲିପ୍ ବି ନଥାଏ। ଯଦି ବି ଆପଣମାନଙ୍କ ପାଖରେ କ୍ଲିପ୍ ନାହିଁ, ତ ଆପଣମାନେ କ'ଣ କରିବେ ନା, ଏମିତି ପିଲାମାନଙ୍କର ଡଟ୍ ପେନ୍ର କ୍ୟାପ୍ କ'ଣ ହୁଏ ନା, ଏଣେ ତେଣେ ପଡ଼େ। ତ ଆପଣମାନେ ସେଇ ପିଲାମାନଙ୍କର ଡଟ୍ ପେନ୍ର କ୍ୟାପ୍କୁ ସଂଗ୍ରହ କରନ୍ତୁ, କରିକି ପାଖରେ ରଖନ୍ତୁ। ରଖିକି ତାକୁ ଆପଣ ଶାଢ଼ୀ କ୍ଲିପ୍ ଭାବେ ୟୁଜ୍ କରନ୍ତୁ। ଦେଖିବେ ବହୁତ କାମ ଦେବ, ଜମା ବି ପଡ଼ିବନି। ଇଏ ବି ବହୁତ ଟାଇଟ୍ ପୁରା ସେଭ୍ ରହୁଛି। ଆଉ ଏଇଟା ୟୁଜ୍ କରନ୍ତୁ। ଆଶା ରଖେ ଏଇ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥିବ। ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପିଆଜକୁ ନେଇକି। ବହୁତ ସମୟ ଆମେ କ'ଣ କରନ୍ତି ନା, ପିଆଜ କାଟନ୍ତି ବା ୟୁଜ୍ କରନ୍ତି। କ'ଣ ହୁଏ ନା, ପିଆଜର ଚୋପା ସବୁ ଏଣେ ତେଣେ ଉଡ଼ିକି ପଡ଼େ। ଆଉ ବହୁତ ସମୟରେ କ'ଣ ହୁଏ ନା, ପିଆଜ ଯେତେବେଳେ ଆମେ କାଟନ୍ତି ଆମର ଆଖି ପୋଡ଼େ। ପିଲାମାନଙ୍କର ଯଦି ବି କେହି ପାଖରେ ଥାଆନ୍ତି, ତାଙ୍କର ବି ଆଖି ପୋଡ଼େ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ପିଆଜ କାଟୁଛନ୍ତି ତା କିଛି ସମୟ ଆଗରୁ ପାଣିରେ ଭିଜେଇ ନିଅନ୍ତୁ, ଯାହାଦ୍ୱାରା ପିଆଜର ଚୋପା ବି ଭଲ ଛଡ଼ିବ କିମ୍ବା ଛାଡ଼ିବ, ଆରାମସେ ଆପଣ ଛଡ଼େଇ ପାରିବେ। ଆଉ ପିଆଜ ଚୋପା ବି ଏଣେ ତେଣେ ଜମା ଉଡ଼ିବନି, ଆରାମସେ ତା'ର ଆଉ ଭିଜା ହେଇକି ପୁରା ଆରାମସେ ରହିବ। ସେଇ ପାଣିରେ ହିଁ ରଖିନେବେ। ଆଉ ପିଆଜ କାଟିଲା ବେଳେ ଜମା ବି ଆଖି ପଡ଼ିବନି। ଆପଣମାନଙ୍କ ପାଖରେ ଯିଏ ବି ଥିଲେ ବି, ଯିଏ ଛୋଟ ପିଲା ହେଉ, ବଡ଼ ଲୋକ ହେଉ, ଜମା ବି ଆଖି ପଡ଼ିବନି। ତ ଏଇ ଟ୍ରିକ୍ଟା ୟୁଜ୍ କରିକି ପିଆଜ ଛଡ଼ାନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ତ ଚାଲନ୍ତୁ ଦେଖିବା ମୋ ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଇୟର୍ ଷ୍ଟିକ୍କୁ ନେଇକି। ବହୁତ ସମୟରେ କ'ଣ କରନ୍ତି, ଆମେ ଇୟର୍ ଷ୍ଟିକ୍ ସମସ୍ତେ ୟୁଜ୍ କରନ୍ତି। ତ ବହୁତ ଜଣ ଜାଣିପାରନ୍ତିନି, ଇୟର୍ ଷ୍ଟିକ୍କୁ ଡାଇରେକ୍ଟ ଏମିତି ବାହାର କରନ୍ତି, ବାହାର କରିକି ପିଲାମାନଙ୍କର କାନ ସଫା କରନ୍ତି କିମ୍ବା ନିଜେ ସଫା ରଖନ୍ତି, କିମ୍ବା ବଡ଼ ଲୋକମାନେ ଏମିତି ବି କରନ୍ତି କି ଡାଇରେକ୍ଟ ବାହାର କରନ୍ତି, ବାହାର କରିକି ଆମେ କାନ ସଫା କରନ୍ତି। ଜମା ବି ସେମିତି ଡାଇରେକ୍ଟ ବାହାର କରିକି କାନ ସଫା କରନ୍ତୁନି। ଆପଣମାନେ କ'ଣ କରିବେନି, ଯେତେବେଳେ ବି ପିଲାମାନଙ୍କର ହଉ, ଆପଣମାନେ ନିଜ ନିଜଙ୍କର ଯେତେବେଳେ ବି ଆପଣ କାନ ସଫା ରଖୁଛନ୍ତି ଇୟର୍ ଷ୍ଟିକ୍ରେ, ଆପଣମାନେ କ'ଣ କରିବେ ନା, ଏମିତି ଟିକେ ତାକୁ ବାହାର କରନ୍ତୁ। ବାହାର କରିକି ଟିକେ ନିଜ ହାତରେ ଟିକେ ପାଣି ନିଅନ୍ତୁ। ପାଣି ସାହାଯ୍ୟରେ ତାକୁ ଭଲ ଭାବେ ମଳି ଦିଅନ୍ତୁ। ମଳିକି ଭଲ ଭାବେ ଟାଇଟ୍ କରି ନିଅନ୍ତୁ, ଯାହାଦ୍ୱାରା ସିଏ ତୁଳାଟା ଟାଇଟ୍ ହେଇଯିବ। ଦେଖିଥିବେ, ବହୁତ ସମୟରେ ଏମିତି ପିଲାମାନଙ୍କ କାନରେ ତୁଳା ରହିଯାଏ, ବଡ଼ ଲୋକଙ୍କ କାନରେ ଏମିତି ତୁଳା ରହିଯାଏ କାନରେ, ଯାହାଦ୍ୱାରା ଆମର କ୍ଷତିକାରକ। ତ ଏମିତି ହିଁ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସେଭ୍ ରହିଲା, ଯେଉଁଟାକି ଆମକୁ ସେଫ୍ଟି ରହିଲା, ସେଭ୍ ରହିଲା। ଆରାମସେ ଆପଣମାନେ ୟା ପରେ ଇୟର୍ ସଫା କରିପାରିବେ। ଆଶା ରଖେ ଆପଣମାନେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କାନଫୁଲକୁ ନେଇକି। ବହୁତ ସମୟରେ ଆମେ କ'ଣ କରନ୍ତି ନା, ବହୁତ ଭାରି ଭାରି କାନଫୁଲ ୟୁଜ୍ କରନ୍ତି କିମ୍ବା ବେଶୀ କିଣା କାନଫୁଲ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି ବହୁତ ଜଣ। କିନ୍ତୁ କାନ ଜମା ସେପ୍ଟିକ୍ ହେଇଯାଏ, ଜମା ବି ମାନେ କାନର ଲଗେଇ ହୁଏନି କି ଘା ହେଇଯାଏ। ଏମିତି ବହୁତ ସମୟର ଜଣ ଜଣଙ୍କର ପାଣି ଫୁଟୁକା ହେଇଯାଏ, ଘା ହେଇଯାଏ, କୁଣ୍ଡେଇ ହୁଏ, ହିଚକି ହୁଏ, ଏମିତି ଟାଇପ୍ର ହୁଏ। ତ ଆପଣମାନେ କ'ଣ କରିବେ ନା, ଏମିତି ପିଆଜ କାଟି ନିଅନ୍ତୁ। କାଟି ନେଇକି କାନଫୁଲର ତାକୁ କିଛି ସମୟ ଏମିତି ମାନେ ଟପ୍ ଟପ୍ କରିକି ରଖନ୍ତୁ। ରଖିକି ତାପରେ ଶୁଖିଲା ପରେ ଆପଣମାନେ ୟୁଜ୍ କରନ୍ତୁ, କାନଫୁଲ ଲଗାନ୍ତୁ, ଜମା ବି ଆପଣଙ୍କର ଘା ହେବନି, କାନ ଖରାପ ହେବନି। ତ ଏମିତିରେ ବି ପିଆଜ ରସ ବହୁତ ଭଲ। ତ ଆଶା ରଖେ ଏଇ ଟ୍ରିକ୍ଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ ବର୍ଣ୍ଣର ଜଳାଉଛି। ଯେଉଁଠି ଦେଖିପାରୁଥିବେ, ବହୁତ ସମୟରେ ଏମିତି ଘରେ କ'ଣ ହୁଏ ନା, ଗ୍ୟାସ୍ର ବର୍ଣ୍ଣର ଭଲ ଭାବେ ଜଳେନି, ଭଲ ଭାବେ ଠିକ୍ସେ ତା'ର ନିଆଁକୁ ସେ ବାହାର କରିପାରେନି। ଦେଖିବ, ତା'ର ସବୁ ବିନ୍ଦୁ ବିନ୍ଦୁ ଯେଉଁ ଅଛି ଆମର ବର୍ଣ୍ଣରର, ସେଗୁଡ଼ା ସବୁ ଆଉ ବନ୍ଦ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ବର୍ଣ୍ଣରକୁ ବାହାର କରି ନିଅନ୍ତୁ। ବାହାର କରି ନେଇକି ଟିକେ ସର୍ଫ ଦିଅନ୍ତୁ, ଟିକେ ଖାଇବା ସୋଡ଼ା ଦିଅନ୍ତୁ, ଆଉ କିଛି ସର୍ଫ ଦେଇ ଦିଅନ୍ତୁ, ଖାଇବା ସୋଡ଼ା ଦେଇ ଦିଅନ୍ତୁ। ଦେଇ ଦେଇକି ତାକୁ ଭଲ ଭାବେ ଟିକେ ପାଣି ଟିକେ ଦେଇକି କିଛି ସମୟ ଭିଜେଇ ଦିଅନ୍ତୁ। ଭିଜେଇ ଦେଇକି ତାକୁ ଭଲ ଭାବେ ବ୍ରସ୍ ମାରିକି ସଫା କରନ୍ତୁ। 5-10 ମିନିଟ୍ ଛାଡ଼ି ଦିଅନ୍ତୁ। ଛାଡ଼ି ଦେଇକି ତାକୁ ବ୍ରସ୍ ମାରିକି ଭଲ ଭାବେ ସଫା କରନ୍ତୁ। ଲାଷ୍ଟକୁ ଟିକେ ପେଷ୍ଟ ଦିଅନ୍ତୁ। ପେଷ୍ଟ ବି ବହୁତ ଭଲ ସଫା କରେ, କାରଣ ବହୁତ ସମୟରେ ଆମେ କ'ଣ କରନ୍ତି ନା, ଆମେ ଯେଉଁ ବାଇଗଣ ପୋଡ଼ନ୍ତି କିମ୍ବା ଟମାଟୋ ପୋଡ଼ନ୍ତି, ତ ସେଇ ସମୟରେ କ'ଣ ହୁଏ ନା, ସେସବୁ ଜାମ୍ ହେଇଯାଏ। ତା ସବୁ ଯେଉଁ ହୋଲ୍ ଅଛି ସବୁ ସେଥିରେ ସବୁ ଜାମ୍ ହେଇଯାଏ। ସେଥିପାଇଁ ଆମର ଭଲ ଭାବେ ଜଳେ ନାହିଁ। ତ ଆପଣମାନେ କ'ଣ କରିବେ ନା, ଏମିତି ପେଷ୍ଟ ନେଇଯାଆନ୍ତୁ, ନେଇକି ଭଲ ଭାବେ ତାକୁ ବ୍ରସ୍ କରିକି ସଫା କରି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ଯେମିତି ସଫା କରୁଛି। ତ ଭଲ ଭାବେ ଏମିତି ବ୍ରସ୍ କରିକି ସଫା କରିକି 5-10 ମିନିଟ୍ ରଖନ୍ତୁ। ତାପରେ କ'ଣ କରିବେ ନା, ଏମିତି ସଫ୍ଟ ପିନ୍ ନିଅନ୍ତୁ। ସଫ୍ଟ ପିନ୍ ନେଇକି ଭଲ ଭାବେ ତା'ର ଯେତେ ଗୁଡ଼ା ସବୁ ହୋଲ୍ ଅଛି, ହୋଲ୍ରେ ଭଲ ଭାବେ ତାକୁ ଏମିତି ଇଏ କରନ୍ତୁ, ପିନ୍ କରନ୍ତୁ। ତ ଯଦି ଆପଣମାନେ ଚାହିଁବେ, ଯଦି ଘରେ ଆପଣଙ୍କ ଘରେ ଯଦି କିରୋସିନି ଅଛି, ତ ଆପଣମାନେ କ'ଣ କରିବେ ନା, କିରୋସିନିରେ 10 ମିନିଟ୍, 20 ମିନିଟ୍ କି ଅଧଘଣ୍ଟା ଏମିତି ପକାଇ ଦିଅନ୍ତୁ। କିରୋସିନି ଆହୁରି ବେଟର୍ କାମ ଦେବ। ଯେହେତୁ ମୋ ପାଖରେ କିରୋସିନି ନାହିଁ, ତ ସେଥିପାଇଁ ମୁଁ ଏଇଟା ଏମିତି ହିଁ ଦେଖେଇଛି। କିନ୍ତୁ ଆପଣମାନଙ୍କ ପାଖରେ ଯଦି କିରୋସିନି ଅଛି, ତ କିରୋସିନିର ଏମିତି ପକାଇକି ବନ ସଫା କରିକି ଜଳାନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବେ ଜଳିବ। ତ ଏଇଠି ଦେଖିବା କେତେ ସୁନ୍ଦର ଭାବେ ଜଳୁଛି। ତ ଆଶା ରଖେ ଏଇ ଟିପ୍ସ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନେ।